ଅଗସ୍ତି କହିଲେ ସାତ ସମୁଦ୍ରର ଜଳକୁ ମୁଁ କରତଳରେ ରଖି ଚଳୁ କଲା ବାଲା।
ହଁ, ଚଳୁ କଲା ବାଲା।
ଆରେ ଯାହାକୁ ପେଟ ଚାଖେଣ୍ଡ ଭିତରେ ରଖି ଦେଇପାରେ ସିଏ କଣ ବଡ ହବ?
ହଁ, ସିଏ ବଡ଼ ହେଇପାରିବନି।
ତାହେଲେ ଅଗସ୍ତି ପଚରାଗଲା, ଆପଣ କୁହନ୍ତୁ କିଏ ବଡ? ନା ଅଗସ୍ତି ବୋଇଲେ ବଡ ହେବେ ନିଶ୍ଚୟ ବିଧି, ହେବେ ନିଶ୍ଚୟ ବିଧି, ଏବେ ଇଏ ସମସ୍ତ ଜଗତ ଯେଣୁ କରିଛନ୍ତି କରିଛନ୍ତି ଇଏ କରି।
ଏବେ ନିଶ୍ଚୟ ବିଧି। ବିଧି କରିଛନ୍ତି ବିଧି, ଏବେ କରିଛନ୍ତି ବିଧି।
ଅଗସ୍ତି କହିଲେ ବିଧି କି ବେଦପତି ବ୍ରହ୍ମା ବଡ।
ବଡ଼ କାହିଁକି?
କାହିଁକି ନା ଏ ସୃଷ୍ଟିଟାକୁ ସେ ତିଆରି କରିଛନ୍ତି, ଆମେ ତାଙ୍କୁ ବଡ ବୋଲି କହିବାନି।
ହଁ, ନିଶ୍ଚୟ।
କିନ୍ତୁ ପଣ୍ଡିତେ ନିକଟରେ ବସିଥିଲେ, ଭୃଗୁ ପ୍ରତିବାଦ କଲେ, କହିଲେ ନାଇଁ ନାଇଁ ନାଇଁ, ଇଏ ବ୍ରହ୍ମା ବଡ ହୋଇପାରିବେନି।
ହଁ, ଭୃଗୁ ପାରିବେନି।
କାହିଁକି? ବ୍ରହ୍ମା ସିନା ସୃଷ୍ଟିଟାକୁ ତିଆରି କଲେ, କିନ୍ତୁ ତାଙ୍କ ସୃଷ୍ଟି ଗଢିବାରେ ଏତେ ତ୍ରୁଟି କରିଛନ୍ତି
କଲେ।
ଧୀରେ ଧୀରେ।
ଯେଉଁଥିପାଇଁ ଆମେ ତାକୁ ବଡ ବୋଲି କହିବା ନାହିଁ।
ନାଇଁ ନାଇଁ ନାଇଁ,
ଆଲୋ ମା, ପାଲାକୁ ଟିକେ ଶୁଣ ବୁଝ।
ହେ ହେ, ବୁଝ ବୁଝ।
ଅବଶ୍ୟ ପ୍ରଥମରୁ କହିଛେ ନାରୀ ଶତ୍ରୁ, ମୋ ଉପରେ ଟିକେ ତମେ ରାଗ କରିଥବ, ହାତ ଯୋଡ଼ି କ୍ଷମା ମାଗୁଛି ମା, ଟିକେ ଅପେକ୍ଷା କର।
ହଁ, ନା।
ଶେଷ ପର୍ଯ୍ୟନ୍ତ,
ଶୁଣୁଥିବ ସତୀ ବୃନ୍ଦାବତୀ କଥା। ସତୀତ୍ୱ ତ ହରଣ ହେଲା, ଆମେ ତାକୁ ସତୀ କାହିଁକି କହିବା? ଅନେକ କଥା ଉପରେ ସବୁ ଅଛି, ଶେଷ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର।
ଶେଷ ପର୍ଯ୍ୟନ୍ତ ବସ।
ଗୋଟେ ସତୀ କଥା କହୁଛି, ନାରୀ ବଡ ହୁଏ କେମିତି, ଚଳନ୍ତ ନିଦର୍ଶନ ଆଜି ପାଲା ଦବ।
ହଁ
ବାବୁରେ, ଇଏ ପଚରାଗଲା, ତାହେଲେ ବେଦପତି ବ୍ରହ୍ମା ବଡ, କିନ୍ତୁ ଭୃଗୁ କହିଲେ ନାଇଁ ସେ ବଡ ହେଇପାରିବେନି। ବେଦପତି ବ୍ରହ୍ମା ସୃଷ୍ଟି ତିଆରି କରିବାରେ ଏତେ ତ୍ରୁଟି କରିଛନ୍ତି ଯେଉଁଥିପାଇଁ ଶ୍ରୀମଦ୍ ଭଗବତ ଗୀତା ଭଗବାନଙ୍କ ମୁଖ ନିଃସୃତ ବାଣୀ,
ହଁ,
ହଁ,
ଆଜି ଶ୍ରୀମଦ୍ ଭଗବତ ଗୀତା ପ୍ରାପ୍ତ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ ସହିତ ପରିବାର ବର୍ଗଙ୍କ ମଙ୍ଗଳ କରନ୍ତୁ, ସର୍ବେ ଆନନ୍ଦ କବାର।
ହରି ବୋଲ।
ହଉ ବିଷ୍ଣୁ ହଉ। ମନୋଜ ଷଡ଼ଙ୍ଗୀ ଟିକି ନନା ନାଇଁ, ସତ୍ୟନାରାୟଣଙ୍କ ନିକଟରେ ମାନସିକ କରିଛନ୍ତି। ସେଇ ପ୍ରଭୁ ସତ୍ୟନାରାୟଣଙ୍କର ପଦାବ୍ଜରେ ଏ ଅଧମର ବିନମ୍ର ପ୍ରଣତି। ମନୋଜ ଶରତ ଭାଇ ରହିଥା, ଆମକୁ ତ ହସେଇ ହସେଇ ମାରୁଛନ୍ତି।
100 ଟଙ୍କା ବାହାରିଯାଇଛି।
ଇଏ 100 ଟଙ୍କାରୁ ଶୂନ କଣ କଟିକିରି ଆଇଲା?
ନାଇଁ, ପୁଣି ଆସିବ, ପୁଣି ଆସିବ, ପ୍ରତିଦିନ ଅଛି।
ହଉ ହଉ, ଶରତ ଭାଇଙ୍କର ଆମ ଉପରେ 10% ସ୍ନେହ ଅଛି ଜଣା ପଡୁଛି।
ପୁରା 100%, 100%।
100%
ହଉ, ଭଗବାନ ସତ୍ୟନାରାୟଣ ଭାଇକି ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ।
ମୋଦି ଟଙ୍କା ବାହାରିବା ପରେ।
ବାବୁରେ, କଥାକୁ ଟିକେ ଆଗକୁ ଗଡେଇ ଦବା।
ହଁ, ଆଗେଇ ଚାଲ, ଆଗେଇ ଚାଲ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଇଏ ବେଦପତି ବ୍ରହ୍ମା ସୃଷ୍ଟି, ଇଏ
ହଁ ହଁ
ହଁ
ଶ୍ଲୋକ ପଣ୍ଡିତ ଦୁଇ ପ୍ରକାର ଲେଖା ଅଛି।
ହଁ
ହଁ,
ଏଠି କୁହ ମାଟି ଗଡି ଶାଳଗ୍ରାମ, ସମସ୍ତେ ଜ୍ଞାନୀ କହିବେ ସେନାପତି ଶ୍ଲୋକ ଆବୃତ୍ତି କଲା ଭୁଲ।
ହଁ
ଜ୍ଞାନ ବାବୁ କହୁଥିଲେ ଗାଲୁରୁ ଗାଲୁରୁ ନାଇଁ, ସେନାପତି ଗାଲୁରୁ ଗାଲୁରୁ କଥା କହେ ନା, ଯାହା ବୋଲିବ ପରିମାର୍ଜିତ ଭାବରେ।
ହଁ, ଏ ହେ, ଆହା, ହା, ଇହି ଇହି, ଏ ହେ,
ଏ ବିକ୍ଷୁଦଣ୍ଡେ ନାଗାରୀ କୁସୁମ ଖଲୁ ଚନ୍ଦନସ୍ୟ ବିଦ୍ୟା ବିନୋଦୀ ନଚ ଦୀର୍ଘଜୀବୀ ଧାତା ପୁରେ କୋପି ନ ବିଜ୍ଞ ସ୍ଥିତ। ଗନ୍ଧ ସେବା ସୁନାର ମୂଲ୍ୟ 30,000ରୁ ଅଧିକା ହେଲା, ତା ଦେହରେ ଟିକେ ବାସ ଅଛି।
ହେ ହେ, ହଁ, ନୋ ସ୍ମେଲ,
ନାଇଁ ନାଇଁ
ଫଳ ବିକ୍ଷୁ ଦଣ୍ଡେ ଆଖୁ ଗଛଟାକୁ ମିଠା କଲେ, ତା ଦେହରେ ଗୋଟେ ମଧୁରିଆ ଫଳ ଦେଲେ।
ଫଳ ନାହିଁ।
ଚନ୍ଦନ ଗଛକୁ ବାସ୍ନା କଲେ, ତା ଦେହରେ ଗୋଟେ ଫୁଲ ଦେଲେ।
ସେ ଚନ୍ଦନ ହଁ
ଜ୍ଞାନୀ ମାନଙ୍କୁ ବେଶୀ ଦିନ ବସିନି ଖଳୁ କଳଙ୍କ କଣ୍ଟକ ପଦ୍ମ ଯୁବତୀ କୁଚ ନିପାତକ ପଣ୍ଡିତେ ଉଦଧି ଜଳମ ପେଗ ଜୀର୍ଣ୍ଣତା ବୟସୀ ବିଧବା ଯୋଗ ନିର୍ବିବେକ।
ନାରେ ବାସ ଲତା।
ଆରେ କେଇ ଦିନ ପାଇଁ, 2-3 ମାସ ପାଇଁ, ପୁଣି ଯୋଉ ଧଳାକୁ ସେଇ ଧଳା।
ଆଜ୍ଞା,
ଇଏ ବିଧାତା ଯୋଉ ତ୍ରୁଟି କଲେ, ଆଙ୍କୁ ପଣ୍ଡିତ ବଡ ବୋଲି ଗ୍ରହଣ କରାଯିବନି। ଆଜି ସଂସାରେ କେ ବଡ ଚାଲିଛି ବିଚାର, ଚାଲିଛି
ଧୀରେ ବିଚାର ଚାଲିଛି, ବିଚାର ଏବେ ଚାଲିଛି ବିଚାର।
ଏକ ଯୁକ୍ତି ଅନ୍ୟ କାଟଇ ସୁଧୀର, କାଟଇ ସୁଧୀର ଏବେ।
କାଟଇ ସୁଧୀର, କାଟଇ ସୁଧୀର, ଏବେ କାଟଇ ସୁଧୀର।
କଣ ବିଚାର ଚାଲିଛି ପଣ୍ଡିତ, ଦୁନିଆରେ ବଡ କିଏ?
କିଏ?
ହଁ
ମୁନି ଗୋଟିକେ ମତ ଗୋଟିଏ, ବିଚାର ଦଉଛନ୍ତି, ଆଉ ଜଣେ ଖଣ୍ଡନ କରୁଛନ୍ତି।
ହଁ ହଁ ହଁ, କରୁଛନ୍ତି।
ଏତିକି ବେଳେ ଦୂରରୁ ଶୁଭିଲା ଭଜନ, ପ୍ରଭୁଙ୍କର ଗୁଣାନୁକୀର୍ତ୍ତନ କରି ଆସୁଛନ୍ତି ଜଣେ ମହତ ପୁଅ।
ହଁ, ଭଜନ କରି। ହଁ, କେମିତି?
କେମିତି ଗୋଟିଏ ପଦ ବୋଲିବି ଆଜ୍ଞା, ଯେଉଁମାନେ ଗାୟକ ସମ୍ରାଟ ବୈଷ୍ଣବ ଚରଣ ପ୍ରଧାନ ମହୋଦୟଙ୍କର ପାଲା ଦେଖିଥିବେ, ସେମାନେ ଯୋଉ ଭାବ ପାଇଥିବେ, ଆମେ କି ପାଲା ବାଲା, ଆମଠି କଣ ଅଛି?
ହଁ, ସମ୍ରାଟ। ହଁ ହଁ, ପାଇଥିବେ। ଏ କଣ?
ତଥାପି ସେଇ ଚଟକ ପଦେ ବାବୁରେ, ମୁନି ଜନ ବନ୍ଦନ
ହୁଁ ହୁଁ,
ହଁ
ଇଏ ତ୍ରୈଲୋକ୍ୟ ପାଳନ ଆରତ ନାଶନ ଦିନ ବନ୍ଧୁ, ଇଏ ଆରତ ନାଶନ ଦିନ,
ହଁ, ବନ୍ଧୁ ବନ୍ଧୁ,
ଆରେ ଆରତ ନାଶ।
କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, ସର୍ବେ ଆନନ୍ଦ କବାର।
ହରି ବୋଲ।
ଯାହାଙ୍କୁ ନିମନ୍ତ୍ରଣ ଦିଆଯାଇ ନଥିଲା ସେଇ ପଣ୍ଡିତ ଆସି ପହଞ୍ଚିଗଲେ।
ନଥିଲା।
ସେ କିଏ?
କିଏ?
ସେ ହଉଛନ୍ତି ଦେବଋଷି ନାରଦ।
ନାରଦ।
ନାରାୟଣ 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 ନାରାୟଣ। ପ୍ରଭୁ ପ୍ରଣାମ ପ୍ରଭୁ।
ଆରେ ଦେବର୍ଷି, ତୁମେ ନଥିବାରୁ ଏ ସଭାଟା ମାନୁ ନଥିଲା, ଆସିଲ ଭଲ କଲ।
ପ୍ରଭୁ କେମିତି ମାନିବ ପ୍ରଭୁ?
ଆଜି ସନମାନେ ଯତି ଇଏ ବସାଇଲେ କତି, ଇଏ ଦେଇ ଆସନ ଦେଇ ଡାକିଲେ। ଦେବର୍ଷି, ଆପଣ ନଥିବାରୁ ସଭାଟା ମାନୁ ନଥିଲା, ଆସିଲ ଭଲ କଲ, ଆସ ମୋ ଆସନ ନିକଟରେ ଆସନଟିଏ ଗ୍ରହଣ କର।
ପ୍ରଭୁ କେମିତି ମାନିବ?
ବସ ବସ।
ଦେବର୍ଷି କଣ ବସିଲେ?
ନାଇଁ।
ଆଜି ମନର ହରସେ ଇଏ ପୁଛନ୍ତି ସରସେ ଇଏ ସଭାର, ଆରେ ସଭାର
ଏ ହେ ସରସେ ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ମତେ ବଡ ଆଶ୍ଚର୍ଯ୍ୟ ଲାଗୁଛି, ଏ ସ୍ୱର୍ଗପୁରରେ ଏତେ ବଡ ସଭାର ଆୟୋଜନ କାହିଁକି?
କଣ ହେଲା? କାହିଁକି?
କାହିଁକି?
ଗୋଟିଏ ପ୍ରଶ୍ନର ମୀମାଂସା ପାଇଁ।
ପ୍ରଶ୍ନଟା ତାହେଲେ କଣ?
ଏ ବିଶ୍ୱ ଦରବାରରେ ସବୁଠାରୁ ବଡ କିଏ?
କିଏ?
ନାରାୟଣ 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 ନାରାୟଣ।
ଆରେ
ହେ ପ୍ରଭୁ, ଏଇ